ଭୁବନେଶ୍ୱର, କଟକ ଓ ଭଦ୍ରକରେ ସଟ୍ଡାଉନର ଜବରଦସ୍ତ ପ୍ରଭାବ। ଜନଶୂନ୍ୟ ରାସ୍ତାଘାଟ, ଗଳି କନ୍ଦି, ଛକ ବଜାରରେ ପୋଲିସର ଚେକିଂ। ଯାଜପୁରରେ ବ୍ରହ୍ମବରଦା ସିଲ୍, 3 କିଲୋମିଟର ପରିଧି ଭିତରେ କଟକଣା ଲାଗୁ। ସଟ୍ଡାଉନ ନିୟମ ଭାଙ୍ଗୁଥିବା ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ କ୍ୱାରେଣ୍ଟିନ୍କୁ ଗଲେଣି 45 ଜଣ। ଭଦ୍ରକରେ ନିୟମ ଭାଙ୍ଗି କ୍ୱାରେଣ୍ଟିନ୍କୁ ଗଲେ 9 ଉଲ୍ଲଂଘନକାରୀ। ଆହୁରି ସଂଖ୍ୟା ବଢ଼ିବା ଆଶଙ୍କା। 3 କରୋନା ପଜିଟିଭ ଚିହ୍ନଟ ପରେ ଭୁବନେଶ୍ୱର ବମିଖାଲ ସିଲ୍। ଲୋକଙ୍କୁ ଘରୁ ବାହାରିବାକୁ ସମ୍ପୂର୍ଣ୍ଣ ମନା। ରାସାୟନିକ ଦ୍ରବଣ ସିଞ୍ଚନ କରି ବିଶୋଧନ କଲା ଅଗ୍ନିଶମ ବାହିନୀ। ପିପିଲି ଅଞ୍ଚଳରେ ଏକ ଗାଁକୁ କରାଗଲା ସାନିଟାଇଜ। ନିଜାମୁଦ୍ଦିନ ଲିଙ୍କ ଥିଲେ ଦିଅନ୍ତୁ ତଥ୍ୟ। ନିଜ ଆଡୁ 104କୁ କଲ୍ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିବେଦନ। ଓଡ଼ିଶାରେ ଏଯାବତ୍ 28 ନମୁନା ପରୀକ୍ଷାରୁ ଆସିଛି 3 ପଜିଟିଭ। ମୁଖ୍ୟମନ୍ତ୍ରୀ ବି କଲେ ଅନୁରୋଧ। ଭାରତରେ ହୁ ହୁ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 2902 ସଂକ୍ରମିତଙ୍କ ମଧ୍ୟରୁ 2650 ଚିକିତ୍ସାଧୀନ। ମୃତ୍ୟୁ ସଂଖ୍ୟା 68। ଆମେରିକାରେ ଦିନକରେ 1480 ମୃତ, ସାରା ବିଶ୍ୱରେ ସର୍ବାଧିକ। କରୋନା ମୁକାବିଲା ପାଇଁ ସବୁ ରାଜ୍ୟକୁ କେନ୍ଦ୍ରର 17,287 କୋଟି ଆର୍ଥିକ ସହାୟତା। 14 ରାଜ୍ୟକୁ ରାଜସ୍ୱ ନିଅଣ୍ଟ ଅନୁଦାନ ଓ ସବୁ ରାଜ୍ୟକୁ ଏସ୍ଡିଆର୍ଏଫ୍ ପ୍ରଥମ କିସ୍ତି। ଓଡ଼ିଶା ଭାଗରେ 802 କୋଟି ନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଟ୍ୱିଟ୍। ଲକଡାଉନ ବେଳେ କୃଷି କାର୍ଯ୍ୟ କଟକଣାମୁକ୍ତ, ବିହନ ବୁଣିବା ସୁନିଶ୍ଚିତ କରିବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। କୃଷି ଯନ୍ତ୍ରାଂଶ ପରିବହନ, କୃଷି ଶ୍ରମିକଙ୍କୁ ବାଦ୍ ଦେବାକୁ ଆଡଭାଇଜରୀ। ଘରେ ବସି ପ୍ରତିଦିନ ଜିତିପାରିବେ 1000 ଟଙ୍କା। ଲକଡାଉନ ବେଳେ ସଡ଼କ ସୁରକ୍ଷା ସମ୍ପର୍କିତ ଅନଲାଇନ କୁଇଜ୍ ଆଣିଲା ରାଜ୍ୟ ପରିବହନ ବିଭାଗ। ପ୍ରତିଦିନ 5 ଜଣ ଜିତିପାରିବେ ପୁରସ୍କାର। ଏବଂ କରୋନା ଯୋଗୁଁ ଘୁଞ୍ଚିଲା ଭାରତରେ ହେବାକୁ ଥିବା 17 ବର୍ଷରୁ କମ୍ ବାଳିକା ଫୁଟବଲ ବିଶ୍ୱକପ୍। ଆସନ୍ତା ନଭେମ୍ବରରେ ହୋଇଥାନ୍ତା ଟୁର୍ଣ୍ଣାମେଣ୍ଟ। ଭୁବନେଶ୍ୱରରେ ବି ଥିଲା ମ୍ୟାଚ୍ ଆୟୋଜନ ଯୋଜନା।